ସବୁଜ ପନିପରିବା ଯେତିକି ସ୍ୱାସ୍ଥ୍ୟକର, ସେତିକି ଲାଭଦାୟକ। ସବୁଜ ପନିପରିବା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏହି ପନିପରିବା ଭିତରେ ଏମିତି ଗୋଟେ ଗୋଟେ ପରିବା ଥାଏ, ଯାହାକୁ ଲୋକମାନେ ବେଶୀ ପସନ୍ଦ କରିଥାନ୍ତି, ଆଉ କିଛି କିଛି ପରିବା ଅଛି ଯାହାକୁ ଲୋକମାନେ ପସନ୍ଦ କରିନଥାନ୍ତି। ଲୋକମାନେ ପସନ୍ଦ ନ କଲେ ବି ସବୁ ପରିବାରେ ଭରି ରହିଛି ଅନେକ ଲାଭଦାୟକ ଗୁଣ। ତେବେ ସବୁ ପନିପରିବାରେ ଯେମିତି ଭିନ୍ନ ଭିନ୍ନ ପ୍ରୋଟିନ୍ ରହିଛି, ସେହିପରି ଜହ୍ନିରେ ମଧ୍ୟ ରହିଛି। ଖରା ଦିନର ଏକ ମୌସୁମୀ ପରିବା ହେଉଛି ଜହ୍ନି। ଆମ ଓଡ଼ିଆମାନେ ଏହାକୁ ନିଜ ବାରି ବଗିଚାରେ ଲଗାଇଥାନ୍ତି। ତେବେ ବହୁ ଲୋକ ଅଛନ୍ତି ଯେଉଁମାନେ ଜହ୍ନିକୁ ପସନ୍ଦ କରିନଥାନ୍ତି। ଜହ୍ନି ଏକ କମ୍ କ୍ୟାଲୋରିଯୁକ୍ତ ପରିବା, ଯାହା ଫାଇବର, ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ରହିଛି। ଏହା ବ୍ୟତୀତ ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ମଧ୍ୟ ମିଳିଥାଏ। ଏହା ଶରୀରର ବିଭିନ୍ନ ଥଣ୍ଡା ପ୍ରଭାବ ପକାଇଥାଏ ବୋଲି କୁହାଯାଇଥାଏ। ଜହ୍ନି ଦ୍ରବୀଭୂତ ଫାଇବରର ଏକ ଉତ୍ତମ ଉତ୍ସ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଏବଂ ହଠାତ୍ ସ୍ପାଇକ୍ ଏବଂ କ୍ରାସ୍ ରୋକିବାରେ ସାହାଯ୍ୟ କରିଥାଏ। ଏହା ଆଣ୍ଟିଅକ୍ସିଡାଣ୍ଟରେ ମଧ୍ୟ ଭରପୁର ଅଟେ, ଯାହା ଅକ୍ସିଡେଟିଭ୍ ଚାପ ଓ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ, ଯାହା ଇନ୍ସୁଲିନ୍ ପ୍ରତିରୋଧରେ ସହାୟକ ହୋଇପାରେ। ଜହ୍ନି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ ଅଟେ, ଯାହା ଏକ ସୁସ୍ଥ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଅତି ଆବଶ୍ୟକ ପୁଷ୍ଟିକର ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ସଂକ୍ରମଣ ଏବଂ ଅନ୍ୟାନ୍ୟ ରୋଗରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଜହ୍ନିରେ କୋଲେଷ୍ଟ୍ରଲ ଏବଂ ସନ୍ତୁଳିତ ଚର୍ବି କମ୍, ଏହାକୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ଖାଦ୍ୟ ଅଟେ। ଏଥିରେ ପୋଟାସିୟମ ମଧ୍ୟ ଭରପୁର ମାତ୍ରାରେ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ହୃଦରୋଗରେ ଆଶଙ୍କାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଜହ୍ନିରେ ଭିଟାମିନ୍ ଏ ଏବଂ ସି ଭରପୁର ମାତ୍ରାରେ ରହିଛି, ଯାହା ସୁସ୍ଥ ଚର୍ମ ଏବଂ କେଶ ପାଇଁ ମଧ୍ୟ ବହୁତ ଜରୁରୀ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ମୁକ୍ତ କଣିକା କ୍ଷତିକୁ ରୋକିବାରେ ସାହାଯ୍ୟ କରିଥାଏ। ମୁକ୍ତ ରେଡିକାଲ ଗୁଡ଼ିକ ଅକାଳ ବୃଦ୍ଧାବସ୍ଥା ସୃଷ୍ଟି କରେ ଏବଂ ଅନ୍ୟ କେଶ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଜହ୍ନି ହେଉଛି ପୋଟାସିୟମ, ସୋଡିୟମ, ଜିଙ୍କ, ତମ୍ବା ଏବଂ ସେଲେନିୟମ ପରି ଖଣିଜ ପଦାର୍ଥର ଏକ ଭଣ୍ଡାର। ଏହି ସମସ୍ତ ଶରୀରରେ ଅମ୍ଳତା ରୋକିବାରେ ସାହାଯ୍ୟ କରେ। ଜହ୍ନିରେ ଅଧିକ ପରିମାଣରେ ସେଲୁଲୋଜ ମଧ୍ୟ ରହିଥାଏ, ଯାହା ଏକ ପ୍ରାକୃତିକ ଫାଇବର। ଜହ୍ନିର ଏକ ଗ୍ଲାସ ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।